ଆଜି ମୁଁ ତୋରି ପାଇଁ କୋଉଠି ମୁହଁ ଦେଖେଇବା ପାଇଁ ବି ଯୋଗ୍ୟ ହେଇ ରହିଲିନି। ଆମ ସମସ୍ତଙ୍କ ମୁଣ୍ଡ ତଳକୁ ହେଇଗଲା। ମୋର ଇଚ୍ଛା ହଉଛି ଏଇ ମୁହୂର୍ତ୍ତରେ ତତେ ଏ ଘରୁ ବାହାର କରିଦିଅନ୍ତି।
ଇଏ ତମେ କଣ କହୁଛ ପ୍ରତାପ? ଛାଡ଼ିଦିଅ, ସେ ତ ଏବେ ବି ଛୋଟ।
ନା ମଧୁ, ନା, ଆଜି ନୁହେଁ। ସିଏ ଏବେ ଆଉ ଛୋଟ ପିଲା ହେଇକି ନାହିଁ। ତମରି ଗେହ୍ଲା ଯୋଗୁଁ ସିଏ ଏପର୍ଯ୍ୟନ୍ତ ପିଲା ହେଇକି ରହିଛି। ସେ ବିଗିଡ଼ି ଯାଇଛି, ନହେଲେ ତାର ଏତେ ସାହସ ହେଇନଥାନ୍ତା।
ଅଭିନନ୍ଦନ, ଅଭିନନ୍ଦନ। ଆଜି ମୋର ବଡ଼ ପୁଅ ବଡ଼ମାନଙ୍କ ପରି କଥା କହିଛି। ଆଉ ଆର୍ଯ୍ୟ, ତୁ କେବଳ ଜଣଙ୍କର ନୁହେଁ, ଦୁଇ ଜଣ ଝିଅଙ୍କ ଜୀବନ ନଷ୍ଟ କରିଛୁ।
ମୋ ଆର୍ଯ୍ୟ ଏମିତି କରିପାରିବନି, ମୋର ତା ଉପରେ ପୁରା ବିଶ୍ୱାସ ଅଛି।
ସେଇ ବିଶ୍ୱାସର ଏତେ ଦିନ ହେଲାଣି ସେ ସୁଯୋଗ ନେଇଛି। ସବୁ କାମ ତା ଇଚ୍ଛା ଅନୁସାରେ ହେଇଛି, ସେଥିପାଇଁ ସିଏ ଏମିତି ମୁଣ୍ଡକୁ ଚଢି ଯାଉଛି। ଏବେ ଆଉ କଣ କହିବୁ କହ? ଚୁପ୍ ହେଇ ରହିଲୁ କାହିଁକି କହ?
ଭାଇ, ମତେ କାହିଁକି କହୁଛ? ଯାହା କରିବା କଥା ସେ ସନ୍ତୋଷୀ କରିଛି।
ଆଉ ଆର୍ଯ୍ୟ, ସବୁ କଥାର ଗୋଟେ ଲିମିଟ ଥାଏ। ଯେତେବେଳେ ଦେଖ ସେତେବେଳେ ସନ୍ତୋଷୀ ନାଁରେ ଦୋଷ ଲଦି ଦଉଛୁ। କେତେବେଳେ ସନ୍ତୋଷୀ ଏଇଟା କରିଛି, କେତେବେଳେ ସନ୍ତୋଷୀ ସେଇଟା କରିଛି। ମତେ ଗୋଟେ କଥା କହ ଆର୍ଯ୍ୟ, କଣ ଅନ୍ୟାୟ କରିଛି ସନ୍ତୋଷୀ? ସିଏ ଯଦି ଆଜି ଏସବୁ କହିନଥାନ୍ତା ତାହେଲେ ତମେ କେହି ଜାଣି ବି ପାରିନଥାନ୍ତୁ।
ପ୍ରତାପ,
ମଧୁ, ମଧୁ, କଣ ହେଲା?
ଭାଉଜ, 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 କଣ ହେଲା?
ମଧୁ, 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 ମଧୁ,
ଭାଉଜ,
କଣ ହେଲା ଅପା?
ମଧୁ, ଆଖି ଖୋଲ ମଧୁ, ମଧୁ ଆଖି ଖୋଲ। ଆରେ ଆରେ, କେହି ଡାକ୍ତରଙ୍କୁ ଡାକ, ଶୀଘ୍ର ଯାଅ।
ମୁଁ ଡାକୁଛି।
ମଧୁ,
ଭାଉଜ, ମୁଁ କିଛି ବି କରିନି ଭାଉଜ, ଭାଉଜ।
ଅପା, କଣ ହେଲା ତମର? ଆଖି ଖୋଲ।
ଭାଉଜ।
କହୁଥିଲି କ'ଣ, ପୂଜା ପାଇଁ କିଛି ପାଣି ଆଉ ମହୁ ଦରକାର। ଭଉଣୀ, ଦୟାକରି ପୂଜା ପାଇଁ ଟିକେ ପାଣି ଆଉ ମହୁ ଦିଅନ୍ତୁ। ଇଏ ତ ମତେ ଯେମିତି ବନ୍ଦୀ କରି ରଖିଛି।
ପୁରୋହିତ ମହାଶୟ, ଆପଣଙ୍କର ଯାହା କିଛି ଦରକାର ଆପଣ ମତେ କୁହନ୍ତୁ। ଏମାନେ ତ ନିଜ କାନ ବନ୍ଦ କରି ରଖିଛନ୍ତି, କିଛି ବି ଶୁଣିପାରୁନାହାନ୍ତି।
ଏଇ ତ ମୋର ଆଜିକାର ବନ୍ଦୋବସ୍ତ ହେଇଯାଇଛି। ଖାଇବା ପିଇବାର ବଢ଼ିଆ ବ୍ୟବସ୍ଥା ହେଇଛି। ଆହ, ପେଟ ଭରି ଖାଇବି ସବୁ କିଛି।
ଲାଗୁଛି ବରଯାତ୍ରୀ ଆସିଗଲେ।
ଦେଖ ତ ଅପା, ଏ ବୁଢୀ ତ ଏମିତି ଖୁସି ହଉଛି ଯେମିତି କଣ ରାଜକୁମାର ଆସିଛି। ସନ୍ତୋଷୀ କଣ ବାହା ହଉଛି, ଏ ବୁଢୀର ବୟସ ତ ପୁରା କମି ଯାଇଛି, ନୁହଁ କି?
ଠିକ କହିଛୁ ସାନ, ହେଲେ ତୁ କାହିଁକି ଚିନ୍ତା କରୁଛୁ? ବରଣ ବି ସେମିତି ହବ, ଶସ୍ତା।
ସନ୍ତୋଷୀ, ତୋ ବର ଆସିଗଲାଣି, ଆମେ ଯାଉଛୁ ଦେଖିବାକୁ।
ସୁଖରେ ରୁହ ବାବା।
ଇଏ ହେଲେ ସନ୍ତୋଷୀର ଜେଜେମା।
ନମସ୍କାର।
ନମସ୍କାର,
ଇଏ ହେଲେ ମୋ ମା।
ପ୍ରଣାମ।
ଆରେ ଆରେ, ଏସବୁ କରିବେନି, ପାଦ ଛୁଇଁବେନି, ଆପଣ ପରା ପୁଅର ମା।
ଠିକ ଅଛି, ଆପଣ ଯାହା କହିବେ। ବଡ଼ମାନଙ୍କର ଆଶୀର୍ବାଦ ପାଇବା ତ ଭାଗ୍ୟର କଥା। ମତେ କ୍ଷମା କରିବେ, ମୁଁ ଆସିପାରିଲିନି ଆଗରୁ ଦେଖା କରିବାକୁ।
ଚାଲନ୍ତୁ, ଏସବୁ କଥା ଭିତରେ ବସି ହବା। ଏଇଠି ଦୁଆର ମୁହଁରେ ଗୋଟେ ଛୋଟ ବିଧି ଅଛି, ସେଇଟା ଆଗ ସାରିଦବା।
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟ ସକଳ କାର୍ଯ୍ୟେଷୁ ମାଧବ।
ଆସନ୍ତୁ, ଭିତରକୁ ଆସନ୍ତୁ।
ଗୋଟେ ଛୋଟ ବିଧି ଅଛି, ସେଥିପାଇଁ ବରକୁ ଏଠି ବସିବାକୁ ହବ।
ସଂକେତ, ଯା ଯାଇକି ବସ୍। ମୁଁ ମୋ ଭାବି ବୋହୂକୁ ଦେଖିପାରିବି?
ନିଶ୍ଚୟ, କାହିଁକି ନୁହେଁ, ଯାଆନ୍ତୁ ଯାଆନ୍ତୁ।
ଜେଜେମା, ମୁଁ ତାଙ୍କୁ ନେଇଯାଉଛି ସନ୍ତୋଷୀ ଦିଦିଙ୍କ ପାଖକୁ।
ଠିକ ଅଛି ବାବା।
ଏ ଟିନୁ, କୁଆଡ଼େ ଯାଉଛୁ? ଏଠିକି ଆ।
ଆସନ୍ତୁ, ସନ୍ତୋଷୀ ଦିଦି ଭିତରେ ଅଛି।
ଟିନୁ,
ଆସନ୍ତୁ। ସନ୍ତୋଷୀ ଦିଦି, ଦେଖ କାହାକୁ ଆଣିଛି। ଚିହ୍ନି ପାରିଲ ତାଙ୍କୁ?
ସଂକେତ ତ ମିଛ କଥା କହିଥିଲା ମତେ।
ହଁ
ସେ କହିଥିଲା, ମା, ମୁଁ ତମ ପାଇଁ ସୁନ୍ଦର ବୋହୂଟିଏ ପସନ୍ଦ କରିଛି। କିନ୍ତୁ ସେ ଏକଥା ତ କହିନି ଯେ ତମେ ସୁନ୍ଦର ନୁହେଁ। ତମେ ହେଲ ଖୁବ୍ ସୁନ୍ଦର।
ମା,
ମଙ୍ଗଳ ହଉ। ପ୍ରକୃତରେ ଭାଇ ଆସିବେ ବୋଲି ଚାହୁଁଥିଲେ, କିନ୍ତୁ ଆସିପାରିଲେନି। ତମେ ତ ଜାଣିଛ, ଆଜି ତାଙ୍କ ପୁଅ ଆର୍ଯ୍ୟର ବି ବାହାଘର।
ହଁ, କାକାଙ୍କ କଥା ବହୁତ ମନେ ପଡୁଛି।
ମୁଁ ବୁଝିପାରୁଛି। କିଛି କଥା ନାହିଁ, ସିଏ ତମକୁ ମନ ଖୋଲି ଆଶୀର୍ବାଦ କରିଛନ୍ତି। ଆଉ ହଁ, ଆଜିଠାରୁ ତମେ ମତେ ଶାଶୁମା ବୋଲି ଭାବିବନି। ଆଜିଠାରୁ ତମେ ମତେ କେବଳ ମା ବୋଲି ଡାକିବ, କାରଣ ଆଜି ମୁଁ ଏଠିକି ବୋହୂ ନୁହେଁ, ଝିଅ ନେବାକୁ ଆସିଛି।
ସନ୍ତୋଷୀ ଏଇ ଶାଢ଼ୀଟା ପିନ୍ଧି ଅତ୍ୟଧିକ ସୁନ୍ଦର ଦେଖାଯାଉଛି।
ନାରାୟଣ ନାରାୟଣ। ସତ୍ୟ ମାତା, ଆପଣ ସତ୍ୟ କହୁଛନ୍ତି। ସମୟର କି ଅଦ୍ଭୁତ ଲୀଳା ମାତା। ମନେ ହେଉଛି ମାତା, ଖୁବ୍ ଶୀଘ୍ର ଖୁବ୍ ଶୀଘ୍ର ସନ୍ତୋଷୀର ଭାଗ୍ୟ ବଦଳିବାକୁ ଯାଉଛି ମାତା। ନାରାୟଣ ନାରାୟଣ।
ମା, ମତେ ଲାଗୁଛି ସନ୍ତୋଷୀର ଆଉ ମାର ଅଭାବ ରହିବନି। ଶେଷରେ ସିଏ ଗୋଟେ ଭଲ ଭବିଷ୍ୟତ ପାଇବାକୁ ଯାଉଛି।
ମାଉସୀ, ଝିଅର ତ ବାପା ମା ନାହାନ୍ତି, କନ୍ୟାଦାନ କିଏ କରିବ?
ପୁରୋହିତ ମହାଶୟ, କନ୍ୟାଦାନ ମୁଁ କରିବି।
ମାଉସୀ, ସେ କଥା କ'ଣ କି କନ୍ୟାଦାନ ଆପଣ କରିବାଟା ଉଚିତ ହବନି। ଝିଅର କେହି କାକା କି ବଡ଼ ବାପା ଯଦି ଅଛନ୍ତି ତାହେଲେ ତାଙ୍କୁ ଡାକି ଦିଅନ୍ତୁ।
ନାରାୟଣ ନାରାୟଣ। ମାତା, ଇଏ କଣ ମାତା? ତା ନିଜ ଲୋକ ଥିବା ସତ୍ତ୍ୱେ ମଧ୍ୟ ମଣିଷ ଏଭଳି ଦୁର୍ବ୍ୟବହାର କେମିତି କରିପାରୁଛି ମାତା, କେମିତି? ନାରାୟଣ ନାରାୟଣ।
ଦେବର୍ଷି, କାହାକୁ କୌଣସି ଭଲ କାମ ପାଇଁ କେବେ ବି ଜବରଦସ୍ତି କରାଯାଏନି। କିନ୍ତୁ ଏକଥା ମଧ୍ୟ ସତ୍ୟ ଯେ ପ୍ରକୃତ ଭଲ ମଣିଷଙ୍କ ଜୀବନରେ ସବୁବେଳେ ଭଲ ହିଁ ହେଇଥାଏ। କଥାଟା ଯେତେବେଳେ ବାହାଘର ପ୍ରସ୍ତାବଠାରୁ ବାହାଘର ମଣ୍ଡପ ପର୍ଯ୍ୟନ୍ତ ଆସିଯାଇଛି, ସେତେବେଳେ ସନ୍ତୋଷୀର କନ୍ୟାଦାନ ନିଶ୍ଚୟ ହବ।
ନାରାୟଣ ନାରାୟଣ।
ଏ ପୁରୋହିତ ମହାଶୟ, କନ୍ୟାଦାନ ମୁଁ କରିବି।
ହଁ ହଁ, ଇଏ ହିଁ କରିବେ କନ୍ୟାଦାନ। ଏ ଘରେ ତ ଅକର୍ମା କେବଳ ଏଇ ଜଣେ ହିଁ ଅଛନ୍ତି। ସବୁ ସମୟରେ ସବୁ କାମରେ ଫ୍ରି, କାମଧନ୍ଦା ତ କିଛି ବି ନାହିଁ।
ଅଦ୍ଭୁତ କଥା କହୁଛ ତ, ନିଜ ଝିଆରୀର କନ୍ୟାଦାନ ମୁଁ କରିବିନି? ଭୁଲି ଯାଅନି, ଉପରକୁ ଯାଇ ତା ବାପା ମାଙ୍କୁ ଉତ୍ତର ଦେବାକୁ ହବ।
ହଁ ହଁ, ଯାଅ ନା ଯାଅ, କିଏ ଅଟକେଇଛି, ଯାଅ।
ହଁ, ଯାଉଛି। ହାତରେ ଟିକେ ଫୁଲ ନିଅନ୍ତୁ ଆଉ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ ଯେ ଏଇ କାମ ଯେମିତି ନିର୍ବିଘ୍ନରେ ସମ୍ପୂର୍ଣ୍ଣ ହେଇଯିବ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ମଧୁ, ତମେ ଏଠୁ ଜମା ବି ଉଠିବନି। ମୁଁ ଡାକ୍ତରଙ୍କୁ ଫୋନ କରି ସାଙ୍ଗେ ସାଙ୍ଗେ ଆସୁଛି। ହଁ,
ମତେ କ୍ଷମା କରିଦେ ଆର୍ଯ୍ୟ। ଇଚ୍ଛା ଥିଲେ ବି ତୋ ବାହାଘରଟା ରିୟା ସହିତ କରିପାରିଲିନି।
ଆର୍ଯ୍ୟର ସବୁ ଅପମାନ ପରିଣତ ହେଲା ସନ୍ତୋଷୀ ପ୍ରତି ଶତ୍ରୁତାରେ। ସେ ଭାବିଲା ଯେ ଆଜି ହିଁ ଏଇ ଅପମାନର ପ୍ରତିଶୋଧ ନେବ।
ଆରେ ଭାଇ, କୁଆଡ଼େ ଯାଉଛ କହିଲ? ସବୁ ଲଡୁ ଯଦି ବାହାର ଲୋକଙ୍କୁ ଖୁଆଇବ, ତେବେ ଘର ଲୋକଙ୍କୁ ଆପ୍ୟାୟିତ କିଏ କରିବ କହିଲ? ଠିଆ ହେଇ ମୋ ମୁହଁକୁ ଚାହିଁଛ କଣ? ଯାଅ ଏଠୁ, ଦେଇଦିଅ ସମସ୍ତଙ୍କୁ। ଏ ମାଧବୀ ମତେ ଟିକେ ଶାନ୍ତିରେ ଖାଇବାକୁ ବି ଦବନି। ମୋର ତ ଅଧା ଶତ୍ରୁ ମୋ ଘରେ ହିଁ ଅଛନ୍ତି। ବାହାରେ ଯାଇ ଦେଖିବାକୁ ପଡ଼ିବ କିଛି ବ୍ୟବସ୍ଥା କରିହବ କି ନାହିଁ।
ଆରେ କିଏ ରେ ଭାଇ, ଏମିତି ଅନ୍ଧ ଭଳି ଗାଡ଼ି ଚଲାଉଛି?
ଆରେ
ଗାଡ଼ି ସାମ୍ନାରେ ଆସି ମରିବାକୁ ଇଚ୍ଛା ହଉଛି ନା କଣ?
ଆରେ ସାନୁ ବାବୁ, ଆପଣ ଏଠି? ଆପଣ
ରାସ୍ତାରେ ଦେଖାହେଲା ଶେଷନାଥ ସହିତ, ଆଉ ସେତେବେଳେ ଦୁହେଁ ମିଶି ଏକ ଭୟଙ୍କର ଷଡ଼ଯନ୍ତ୍ର କଲେ, ଯାହାଦ୍ୱାରା ଗୋଟିଏ ମୁହୂର୍ତ୍ତରେ ବଦଳିଗଲା ସନ୍ତୋଷୀର ଜୀବନ।
ମା, ଏଇ ଲୋକଟା ଏଠି କଣ କରୁଛି?
ନାରାୟଣ ନାରାୟଣ। ମାତା, ମତେ ତ ଲାଗୁଥିଲା ସନ୍ତୋଷୀର ବାହାଘରଟା ନିର୍ବିଘ୍ନରେ ସମ୍ପୂର୍ଣ୍ଣ ହେଇଯିବ, କିନ୍ତୁ ଏବେ ତ ଦେଖୁଛି। କିଛି ଗୋଟେ କରନ୍ତୁ ମାତା, କିଛି ଗୋଟେ କରନ୍ତୁ। ନାରାୟଣ ନାରାୟଣ।
ଦେବର୍ଷି, ଭାବନାକୁ ଆଧାର କରି ମୁଁ କିଛି ବି କରିପାରିବିନି।
ଅସାଧାରଣ! ଏବେ ତ ମୋର କିଛି ନ କରିବି ଏତେ କିଛି ହବାକୁ ଯାଉଛି। ନିଜ ମନ ଭିତରେ ଥିବା ରାଗ କାରଣରୁ ଏଇ ମଣିଷ ଜଣକ ଏମିତି ନିଶ୍ଚୟ କିଛି କରିବ ଯୋଉଥିରେ ମତେ ବହୁତ ଆନନ୍ଦ ମିଳିବ। ଏତିକି ବିଶ୍ୱାସ ତ ମୋର ଅଛି।
ଏବେ ବରକନ୍ୟାଙ୍କର ଗଇଁଠାଳ ପକେଇବା ପାଇଁ କେହି ଖୁଡ଼ି କି ବଡ଼ମା ଯିଏ ହେଲେ ଜଣେ ଆସନ୍ତୁ।
ବିଟୁ, ସନ୍ତୋଷୀର ଗଇଁଠାଳ ତୁ ବାନ୍ଧିଦେ।
ବିଟୁ ମା, ଏଠିକି ଆସିଲ। ଗଇଁଠାଳ ବନ୍ଧା ହେଇଗଲା। ଏବେ ଆପଣ ଅଗ୍ନିଙ୍କୁ ସାକ୍ଷୀ ପାଇଁ ଠିଆ ହେଇଯାଆନ୍ତୁ। ଅଗ୍ନିଙ୍କୁ ସାକ୍ଷୀ କରି କୁହନ୍ତୁ, ଓଁ ଆଗ୍ନେୟ ସ୍ୱାହା।
ଏସବୁ କଣ ହଉଛି? ଏଠି ବାହାଘର ହଉଛି ନା?
ଅନ୍ଧ ନା କଣ? ଦେଖିପାରୁନ କଣ ହଉଛି?
ଆରେ ଆରେ ଦାସ ବାବୁ, ଆପଣ ପାଗଳ ହେଇଗଲେ ନା କଣ? ଆରେ ଆରେ, ଇଏ ହେଲେ ଆମ ସାନ ବାବୁ। ଆମ ସନ୍ତୋଷୀ ତାଙ୍କରି ଘରେ କାମ କରେ।
ଯାହାର ଯାହା କହିବାର ଅଛି ଏବେ କହିଦିଅ, କାହିଁକି ନା ଯେତେବେଳେ ମୁଁ କହିବି ସେତେବେଳେ ଯେମିତି ସମସ୍ତଙ୍କ ମୁହଁ ବନ୍ଦ ରୁହେ ଆଉ କାନ ଖୋଲା ରହିବ।
ତମେ ଏଠି କ'ଣ କରୁଛ? ତମର ତ ବାହାଘର ଥିଲା ଆଜି।
ବାହାଘର ପାଇଁ ତ ଆସିଛି।
ଏସବୁ କଣ ହଉଛି? ହାତ ଛାଡ଼ନ୍ତୁ ମୋର।
ଇଏ କଣ କରୁଛ?
ହାତ ଛାଡ଼ନ୍ତୁ ସନ୍ତୋଷୀର।
ଶୁଣିପାରୁନ ତମେ? ହାତ ଛାଡ଼ ସନ୍ତୋଷୀର, ନହେଲେ ମୁଁ ଭୁଲିଯିବି ଯେ ତମେ ପ୍ରତାପ ସାର୍ଙ୍କ ଭାଇ।
ହାତ ଛାଡ଼ିଦେବେ, ତା ପୁଣି ନିଜ ପ୍ରେମିକାର?
ଆର୍ଯ୍ୟ, କ'ଣ ହଉଛି ଏସବୁ? ସନ୍ତୋଷୀ ହଉଛି ମୋ ଭାବି ସ୍ତ୍ରୀ।
ଏସବୁ କଣ କହୁଛନ୍ତି ଆପଣ?
ଏକଦମ ଠିକ କଥା କହୁଛି। ତମେ ମାନେ ସମସ୍ତେ ଶୁଣ, ଏଇ ଯୋଉ ସନ୍ତୋଷୀ, ୟାର ଆଉ ମୋର ଆଫେୟାର ଚାଲିଛି। ଯଦି ସିଧା ସିଧା କହିବି ତାହେଲେ ସନ୍ତୋଷୀ ଆଉ ମୋ ଭିତରେ ପ୍ରେମ ସମ୍ପର୍କ ଅଛି।